Welcome to my YouTube channel Sandhyani Moon Vlog.
ଆଜି ଭିଡ଼ିଓ ବହୁତ ଡେରି ହେଇଗଲାଣି, 11ଟା ବାଜିଗଲା। ବାକି ଏଠି ଗାଧେଇକି ଆସି ଠାକୁର ପୂଜା କରିଦେଇଛି। ତ ଭୋକ ଲାଗିଲାଣି ବହୁତ ଜୋରେ। ଭାତ ଆସି ବସେଇଦେଲି, 11ଟା ବାଜିଲାଣି। ଚା ଟିକେ ଥିଲା, ତାକୁ ଗରମ କରିଛି। ଚା ବିସ୍କୁଟ୍ ଟିକେ ଖାଇବି, ତାପରେ ଡେରି କରିକି ଚୁଡ଼ା କଦଳୀ ଟିକେ ଖାଇବି। ଚା ବିସ୍କୁଟ୍ 2ଟା ଖାଇବି। ତ ଭୋକ ବହୁତ ଜୋରେ ଲାଗିଲାଣି, ତ ଆଗେ ଏଇଟା ଖାଇଦେବି। ହଳଦୀ ପତ୍ର ନେଇକି ଆଇଛନ୍ତି, ଇଏ ବିଡ଼ାକ 5 ଟଙ୍କା ଲେଖା ନେଇକି ଆସିଛନ୍ତି, 4 ବିଡ଼ା। ଏତେ କ'ଣ ହେବ, 2 ବିଡ଼ା କରିଦେବି, ଆଉ 2 ବିଡ଼ା ଥୋଇ ଦେଇଥିବି ଅଥାର ଭଙ୍ଗା ଦିନ। ତାକୁ କାଟି କୁଟି ଧୋଇ ଧାଇକି ରଖିଦେବି। ଆଉ ବାକି ଶାଗ ତରକାରୀ କରିବି। ଶାଗ ଗୁଡ଼ା ବଢ଼ିଆ ହେଇଛି ପୁରା। ଲାଇନ୍ କରେଣ୍ଟ ଆଜି ପଳେଇଛି। ଶାଗ ବି ବିଡ଼ାର ବଢ଼ିଆ ହେଇଛି, ଶାଗ ପୁରା ବଢ଼ିଆ ଛନଛନିଆ ଶାଗ ହେଇଛି। ଯାଉଛି ବାସନଟା, ଚାଟା ଟିକେ ପିଇ ଦେଇକି ବାସନ ଫାସନ ମାଜି ଦେଇକି ଆସିଲେ ଚୁଡ଼ା କଦଳୀ ଟିକେ ଖାଇବା। ଆଉ ଇଚ୍ଛା ନାହିଁ କିଛି କରିକି ଖାଇବାକୁ। ଭାବୁଥିଲି ଚୁଡ଼ା ସନ୍ତୁଳା ଟିକେ କରିକି ଖାଇବି ବୋଲି, ତ ଡେରି ହେଲାଣି, ଭୋକ ବହୁତ ଜୋରେ ଲାଗିଲାଣି। ଡେରି ହେଲା ଏଇ ପାଇଁ ଯେ ମୋ ପୁଅ ପାଇଁ ହିଁ ଡେରି ହେଇଛି। ଆଜି ମୋତେ ବହୁତ ଚିଡ଼େଇ ଦେଇଛି ସିଏ, ତ ବହୁତ ଜୋରେ ଚିଡ଼େଇ ଦେଇଛି ମୋତେ ଆଜି। ମୋ ମୁଣ୍ଡ ଆଜି ସେ ଗରମ କରିଦେଇଛି ଆଜି। ସେ ସବୁବେଳେ ଚୁପଚାପ କି ପାଠ ପଢ଼େ, କିଛି ମାନେ ଡିଷ୍ଟର୍ବ କରେନି। ଆଜି ସ୍କୁଲ ତ ଆଜି ଶିଶୁ ଦିବସ ଥିଲା, ତ ପାଠ ପଢ଼ା ହେଇନି, ସ୍କୁଲ ଯାଇଥିଲା। ତ ସ୍କୁଲରୁ ଆସିଲା, ଆସିକି ସକାଳେ ତ ବହି ମୋତେ ଚିଡ଼େଇ କହିଲା, ମୋ ନଖ କାଟ। କାଲି ମୁଁ ଖରାବେଳେ ବାସନ ମାଜୁଛି, ମୋତେ କହିଲା ମୋ ନଖ କାଟିଦେ, ଗୁରୁମା ପାଟି କରିବେ। ଆରେ ନଖ ମାନେ ତା ନଖ କ'ଣ କି, ତାର ଏଇ ଯେଉଁ ନଖ ଏଇ ସାଇଡ଼୍ ଗୁଡ଼ାର ଟୋଟାଲ୍ ମାଂସ ସହିତ ତା ଟୋଟାଲ୍ ଲାଗିଛି। ସେ ମୁଁ ତା ନଖ ଜମା ଇଏ କରି କାଟେନି, 15 ଦିନରେ ଥରେ କାଟେ। ତ 8 ଦିନ ଥରେ ଜମା କାଟେନି। 8 ଦିନରେ ଥରେ ଯଦି କାଟିବି, ଟିକେ ଟିକେ ଜଷ୍ଟ ହେଇଯିବ। ମୁଁ ଯଦି ତାକୁ କାଟିଦେବି ନା, ତା ନଖ ମୂଳ ଏମିତି ଦରଜ ହେଇଯିବ, ତ ପେନ୍ ଧରିପାରିବନି କି ପାଠ ଲେଖିପାରିବନି। ତ ସେଇପାଇଁ ମୁଁ ତ 15 ଦିନ ହିଁ ଥରେ କାଟେ। ତ କାଲି ଜିଦି କରିଥିଲା, ଆଜି ସକାଳେ କହିଲା, ମୋତେ କହିଲା 6ଟା ଡାକିଦେବୁ, ମୋ ନଖ କଟା ହେବ, ତୁ ମୋ 6ଟା। ମୁଁ ନଖଟା ବଡ଼ ବଡ଼ ହେଇନି, ତୁ କାହିଁକି କାଟିବୁ? 6ଟା ଡାକିବୁ କ'ଣ? ଶୀତ ଦିନ ବୋଲି ମାନେ ଶୋଇଛି, ଶୋଇଥାଉ, 7ଟା ବାଜୁ, ତା ଉଠିବ ଯିବ, 8ଟା ବେଳକୁ ବାହାରି ବାହାରିକି ଯିବ। ଆଉ ତ ସେଇପାଇଁ 7ଟା ପାଖାପାଖି ତା ବାପାକୁ ଡାକିଲେ। ଉଠିକି ଜିଦି କରି ବସିଲା, ତୁ କାହିଁ ମୋତେ ଆଗରୁ ଡାକିଲୁନି, ମୋ ନଖ କାଟିବି, ଡେରି ହେଇଗଲା। ଡେରି ହେଇଗଲା କହିକି 15 ମିନିଟ୍ ସେଠି ଚୁପକି ବସିକି କାନ୍ଦିଲା, ତୁ ମୋତେ କାହିଁ ଡାକିଲୁ? ନଖ କଟା ହେବ କେଉଁଠୁ 1 ମିନିଟ୍ 2 ମିନିଟ୍ ଲାଗିବନି ସେ, କିନ୍ତୁ 15 ମିନିଟ୍ ପୁରା ଜଡା ବସିକି ମାନେ ଜିଦି କରିକି କାନ୍ଦିଲା। ଆଜି ସକାଳୁ ଉଠିକି ମୋ ସାଙ୍ଗରେ ଏମିତି ଲଗେଇଛି। ତ ସ୍କୁଲରୁ ଆସିଲା, ତାକୁ ପାଠ ପଢ଼ିବା କଥା କହିଲି, ନା ମୁଁ ପଢ଼ିବିନି ଆଜି। ମାନେ ପୁରା ମାନେ ଟୋଟାଲ୍ ମାନେ ବଦମାସ ଆଜି ଟୋଟାଲ୍ ବାହାରିଛି ତାର, ଯାହାଫଳରେ ଆଜି ମୁଁ ରାଗିକି ତାକୁ ବହେ ବାଡ଼େଇଛି। ସେଇପାଇଁ ମୁହଁକୁ ଶୁଖେଇକିରି ବସିଛି ପାଟି। ମୋତେ କହୁଛି ଭିଡ଼ିଓ ବନ୍ଦ କର। କିଏ ତୋର ଭଲ ଗୁଣ ଦେଖିଲେ ତ ଖରାପ ଗୁଣ ଦେଖନ୍ତୁ ଲୋକ। ଆଜି ଯେଉଁ ଗୁଣଟା କରିଛୁ ଦେଖନ୍ତୁ, ଟିକେ ଦେଖନ୍ତୁ ସେ କେମିତି ହେଉଛି। ଆଉ ତୁ ପାଶ ବସିକି ପଢ଼ ପଢ଼, ଯେତିକି ଯାହା କଲୁ କଲୁ, ବହେ ତ ମାଡ଼ ଖାଇଲୁଣି, ବାସ୍ ପାଠ କର ବସିକି। ମୁଁ ଯାଉଛି ଖାଇବି। ତାରି ସକାଶେ ଆଜି ଡେରି ହେଲା, ଆଜି ବହୁତ ଡେରି ହେଲା ତାରି ପାଇଁ। ନାଇଁ, ସେମିତି ନୁହଁ, ସିଏ ମୁଁ ତାକୁ କହିକି ସେମିତି ଆସିଲି, ତ ସେମିତି ନୁହଁ, ସେ ଛୋଟ ଛୁଆ ନା, ତ ଜିଦି କରୁଥିଲା ମୋ ସାଙ୍ଗରେ କି ମୋତେ ପାଠ ଅଳ୍ପ ଦେ ବୋଲି। ମୁଁ ପାଠ ଅଧିକା ଦେଇ ଦେଇଥିଲି, ତ ସେଥିପାଇଁ ସେ କାନ୍ଦୁଥିଲା। ମୁଁ ତାକୁ ସେଥିପାଇଁ କହିଦେଇକି ଆଇଲି। ମୁଁ ଯାଉଛି ଚା ଟିକେ ବିସ୍କୁଟ୍ ଟିକେ ଖାଇଦେବି, ତାପରେ ଯାହା କରିବି ପଛରେ ଭିଡ଼ିଓ କରିବି। ତ ଏବେ ହେଉଛି ହେଇନି ପୁରା, ଆଉ କିଛି କରିନି। ଶାଗ ଥୋଇଛି, ଶାଗ ତରକାରୀ ଯେହେତୁ କରିବି, କରେଣ୍ଟ ବି ନାହିଁ, ମସଲା ବାଟିବା ପାଇଁ ହଇରାଣ, ଦେଖାଯାଉ କ'ଣ ହେଉଛି। ତ ଏ ହଳଦୀ ପତ୍ର ଯେଉଁ ଥିଲା ମୁଁ ତାକୁ କାଟିକି ରଖିଦେଇଛି। ତ ସେତେବେଳେ ହଠାତ୍ କାଟିକିନା ପିଠା କରିବା ଟିକେ ହେଇଯିବ। ତ ଆଜି କାଟି କୁଟି ତାକୁ ଯାଉଛି ଜରି ଭିତରେ ପୁରେଇକି ପଲିଥିନରେ ରଖିଦେବି ଫ୍ରିଜ୍ରେ। ତ ପରଦିନ ସକାଳେ ହିଁ ପିଠା ହେବ, ଅଧା କରିବି ଆଉ ରଖିଦେବି, ଅଥର ଭଙ୍ଗା ଦିନ ହେବ। ଆଉ ଯଦି ହେବ ଯେତିକି ପାରିବି କରିବି, ଯଦି ରହିଲା ପଛରେ ଆଉ କେତେବେଳେ ପିଠା କରିକି ଖାଇବି। ତ ସେ ହଳଦୀ ପତ୍ର ମିଳିବା ଟିକେ କଷ୍ଟ ହୁଏ, ସେ ନେଇ ଆସିଥିଲେ ପତ୍ର, ଯାହା ହଉ ଟିକେ ଭଲ ପତ୍ର ପଡ଼ିଛି। ନହେଲେ ଆର ବର୍ଷ ଯେଉଁ ପତ୍ର ଆଣିଥିଲେ ଟୋଟାଲ୍ ମାନେ ଖାଲି ଉପରେ 2ଟା 3ଟା ଭଲ, ନହେଲେ ଭିତରେ ଟୋଟାଲ୍ ମାନେ ଛୋଟ ଛୋଟ ଚିରା ପତ୍ର, ପୁରା ପୋକରା ପତ୍ର। ତ ଏ ପତ୍ରଟା ବହୁତ ଭଲ ଅଛି। ମୁଁ ତାକୁ ଯାଉଛି ଆଦେ ପୁରେଇ ରଖିଦେବି। ମୋ ପୁଅ ସେଠି ପାଠ କରୁଛି, ମୋ ଉପରେ ରାଗିଲା କାହିଁକି ଭିଡ଼ିଓ କଲୁ ବୋଲି ଆଉ ଏମିତି କହିଲା। ଆକ୍ଚୁଆଲି ସେ ସେମିତି ନୁହଁ, ପାଠ ଟିକେ ଅଧିକା ଦେଇଦେଲି ବୋଲି ସେ ରାଗିଗଲା। ମୁଁ ତାକୁ ମିଛରେ ତା ଆଗରେ କହିଲି ସେମିତି ନୁହଁ, ସେ ପାଠ ଦେଲେ କରେ। ଆଜି ଟିକେ ମନ କରିଥିଲା ମୋତେ ଖେଳିବା ପାଇଁ, ମୁଁ କହିଲି ନାଇଁ ତୁ ପାଠ ଟିକେ କର। ତ ସେଥିପାଇଁ ପାଠ ଟିକେ ଅଧିକା ଦେଇଦେଇଥିଲି, ସେ ସେଇପାଇଁ ଏମିତି ହେଲା। ହଁ, ମୁଁ ଯାଉଛି ବାକି ଡାଲି ଟିକେ କରିବି, ଶାଗ ତରକାରୀ କରିବି, ଆଉ ଦେଖେ କ'ଣ ଥିବ ଯଦି ଟିକେ ଭଜା ଭଜି ଟିକେ କରିଦେବି। ପରିବା ମୁଁ ଆଉ ଦେଖିନି କ'ଣ, ମୋର ମନେ ପଡ଼ୁନି। ବିନ୍ ଫିନ୍ ବୋଧେ ଅଛି, ବିନ୍ ଫିନ୍ ଭାଜିଦେବି ଟିକେ। ତାପରେ ରୋଷେଇ ସରିଲେ ପଛରେ ମୁଁ ଭିଡ଼ିଓ କରିବି। ପୁରା ହେଇଗଲାଣି 6ଟା। ଆଉ ଆଜି ଟୋଟାଲ୍ ଦିନ ସାରା ଭିଡ଼ିଓ କରିନଥିଲି, ସେତେବେଳେ ସକାଳେ ଯାହା କରିଥିଲି। ଆଉ ରୋଷେଇ ଘର ଟୋଟାଲ୍ କ୍ଲିନ୍ ଅଛି ଏଇନା, ଟୋଟାଲ୍ ପୋଛାପୋଛି କରିଦେଇଛି ନା, କିଛି ଆଉ ହେଇନି। ତ ଦିନରେ ଯାହା ରୋଷେଇ ହେଇଥିଲା, ଦିନରେ ରୋଷେଇ ସରିଲା ପରେ ମୁଁ ଟୋଟାଲ୍ ଭଲସେ ପୋଛି ପାଛି ଦେଇଥାଏ। ଆଉ ବାସନ ଫାସନ ମଜା ସରିଲା ପରେ ଟୋଟାଲ୍ ଆଉଥରେ ପୋଛି ପାଛି ଦିଏ। ଏଗୁଡ଼ା ବି ମାନେ ହାତ ପାଇଲା ପର୍ଯ୍ୟନ୍ତ ବି ପୋଛି ପାଛି ଦିଏ ସବୁଦିନ। ତ ଏବେ ଟିକେ ଚା କରି ପିଇବି। ଚା କରିକି ପିଇବା ପୂର୍ବରୁ ଚାଲନ୍ତୁ ମୋ ପୁଅ ସାଙ୍ଗେ ଟିକେ କଥା ହେବି। ତ ଆଜି ମୋ ପୁଅ ହସି ହସି ବେଦମ କରିଦେଇଛି ମୋତେ। ଏଇଟା ବୋଧେ ମୋ ଝିଅକୁ ତାଙ୍କ ସାର୍ ଦେଇଛନ୍ତି, ତ ଶିଶୁ ଦିବସ ଉପଲକ୍ଷେ।
କ'ଣ ସେଇଟା ପେଟିସ୍ ନା କ'ଣ ଦେଇଛନ୍ତି, ଖାଇବାକୁ ଦେଇଥିଲେ। ତ ସେ ଘରକୁ ଆଣିଥିଲା। ସବୁ ପିଲାମାନେ ଯେତିକି ଟ୍ୟୁସନ୍ ଛୁଆ ଯାଇଥିଲେ ଆଉ ସବୁ ଗୋଟେ ଦେଇଥିଲେ। ତ ସେ ଆଣି ଘରେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଛନ୍ତି। ଏଇଠି ସବୁ ପଡ଼ିଛି, ମୋ ପାଇଁ ରଖିଥିଲା। ତ ମୁଁ କହିଲି ନାଇଁ, ସିଏ ଯେଉଁଠି ଆଣୁଛନ୍ତି ତ ସେଠି କାଳେ ଅଣ୍ଡା ଫଣ୍ଡା ସିଏ ଇଏ କରୁଥିବେ। ମୋର ଆଜି ସୋମବାର। ମୋତେ କହିଲା, ମାମା ତୁ ଖାଇବୁ? ମୁଁ କହିଲି ମୁଁ ଖାଇବିନି, ତୁ ଖା। ତାପରେ ସେ ଥୋଇଥିଲା ମୋ ଝିଅ ମୋ ପାଇଁ। ତାପରେ ପୁଣି କ'ଣ ହେଲା, ଅଣ୍ଡା ଫଣ୍ଡା ହେଇଥିବ, ବାବା ତୁ ଖାଇଦେ ନହେଲେ। ମୋ ପୁଅ ତାର ଖାଇଦେଲା। ଆଉ ବାକି ମୋ ଝିଅ ଦେଖୁନାହାନ୍ତି, ବହି ବସ୍ତାନି ଗୋଟେ ପିଲା ଏଠି ଥୋଇ ଦେଇକି ଯାଇଛି ତଳକୁ, ତାଲା ପକେଇବ ବୋଲି। ତା ତଳକୁ ଯାଇନଥିଲା ବୋଲି ଯାଇକି ତାଲା ପକେଇ ସେଠି ଅଛି। ଆମ ପୁଅ ଏଠି ଦେଖନ୍ତୁ, ସକାଳେ ବହେ ଆଜି ଶିଶୁ ଦିବସ ଉପଲକ୍ଷେ ବହି କୁଟିଥିଲି। ବଦମାସି ହେଇଥିଲା। ବଦମାସି ମାନେ କ'ଣ, ପାଠ ଟିକେ ଅଧିକା ହେଇଥିଲା। ସେ କହିବା କଥା ଯେ ପାଠ ଅଧିକା ହେଇଯାଇଛି, ଅଳ୍ପ ଟିକେ ପାଠ କରିବା ପାଇଁ। ତମ ପାଠ ଅଧିକା ହେଇଯାଇଥିଲା, ସେଇପାଇଁ ବହେ ଆଜି ମାଡ଼ ବି ବହୁତ ଖାଇଛି। ଏଇନା ପାଠ ଆସିକି କାଢ଼ିକି କଲା। ନବୋଦୟ ବହି ଥିଲା ତ ତା ଭିତରେ ଥିଲା ବ୍ୟାକରଣ ଗୁଡ଼ା। ମୁଁ ତାକୁ କହିଥିଲି ଘୋଷିବ ବେଳା ବେଳି କରିଦେ ସକାଳେ ପାଠ।
କିଛି ନଥିଲା ବ୍ୟାକରଣ, ଏଇ ଦେଖୁନୁ।
ତ ଆଜି ଶିଶୁ ଦିବସ ପାଇଁ ବାବା ତୋତେ କ'ଣ ମିଳିଛି ଶିଶୁ ଦିବସରେ? ଚେକାଳିବ, ଚେକାଳିବ, ଚେକାଳିବ।
ମତେ
ଏମିତି ହନୁମାନଙ୍କ ଭଳିଆ ବସନି, ସିଧା ବସ।
ମତେ ସ୍କୁଲରେ ଦିଟା ପେନ୍ ମିଳିଛି।
ଦାଦା, ଦୁଇଟା ପେନ୍ କ'ଣ ପାଇଁ?
ଗୋଟେ ଶିଶୁ ଦିବସ ପାଇଁ ବ୍ଲୁ ପେନ୍।
କୋଉଟା ଶିଶୁ ଦିବସ ପାଇଁ?
ଶିଶୁ ଦିବସ ପାଇଁ ବ୍ଲୁ ପେନ୍।
ସେଟା ବନ୍ଦ କର, ବହିଟା ବନ୍ଦ କର, ବହିଟା ବନ୍ଦ କର। ଫାଷ୍ଟ ବହିଟା ବନ୍ଦ କର, କଥା ହେଇସାର, ତାପରେ ପାଠ ତ କରିବୁ। ଆଉ କ'ଣ ଟାଇମ୍ ହେଇନି।
ଏଇଟା ହଉଛି ଶିଶୁ ଦିବସ ପାଇଁ ବ୍ଲୁ ପେନ୍।
ହାତରେ ଧରିକି କହ, ଡାହାଣ ହାତରେ ଦେଖା କୋଉଟା। ହୁଁ।
ଏଇଟା ହଉଛି ଶିଶୁ ଦିବସ ପାଇଁ ବ୍ଲୁ ପେନ୍।
ହୁଁ, ଆଉ କ'ଣ ଦେଇଥିଲେ?
ଏଇଟା
ଆଉ କ'ଣ ଦେଇଥିଲେ? ଗୋଟେ ପେନ୍, ଆଉ କ'ଣ ଦେଇଥିଲେ? ବିସ୍କୁଟଟେ।
ରହୁନୁ, ଏଇଟା ହଉଛି ଫାଷ୍ଟ ହେବା ପାଇଁ କ୍ଲାସରେ blue pen, black pen, black pen.
କ୍ଲାସ୍ରେ ସବୁବେଳେ ଫାଷ୍ଟ ହେବା ପାଇଁ ଗୋଟେ ପେନ୍ ଦେଇଛନ୍ତି। ଆଚ୍ଛା, ହଁ, ତା ଆଉ କ'ଣ ଦେଇଛନ୍ତି? ବିସ୍କୁଟ ପ୍ୟାକେଟ୍ ଦେଇଛନ୍ତି।
ହଁ, ଆଉ ବିସ୍କୁଟ ଗୋଟେ ଦେଇଥିଲେ।
ଆଉ ରାନାନା କ'ଣ ଦେଇଛି?
ନା ନା ନା, ଏଇଠି ଦେଇଛି।
ତୁ ରାନାନାର ଛାତ୍ର, ଛାତ୍ର ଭଳିଆ ଛାତ୍ର ଗୋଟେ।
ହଁ, ଦେଇଦେଲା ଗୋଟେ, ଆଉ ଗୋଟେ ମଞ୍ଚ ଚକୋଲେଟ୍ ଦେଇଛି।
ଆଉ ମଞ୍ଚ ଚକୋଲେଟ୍ ବି ରାନାନା ଦେଇଛି। ତାମାନେ ଶିଶୁ ଦିବସରେ ତୁ ଲାଭରେ ଅଛୁ। ମୁଁ ତାକୁ କହିଲି କି ମୁଁ ତ ସେ ମୋ କତିରେ ତ ପଢ଼ୁଛୁ, ମୁଁ ତ ତୋତେ କିଛି ଶିଶୁ ଦିବସ ଦେଇନି। ବହି ସକାଳେ ସେକିଥିଲି, ନେଇନା ଯାଇକି ତାକୁ ଗୋଟେ ଗେଲ କରିଦେଲି। ମୋତେ କହୁଛି, ତୁ ତ ଶିଶୁ ଦିବସଟାକୁ ପୁରା ଟିସୁ ଦିବସ କରିଦେଇଛୁ, ପୋଛା ଟିସୁ ଦିବସ କରିଦେଇଛୁ ଆଜି ମୋର। ମୁଁ ହସି ହସି ରହିଲିନି, ତାକୁ ଗୋଟେ ଗେଲ କରିଦେଲି। ମୁଁ କହିଲି, ମୁଁ କ'ଣ ଯାଇଛି ବଜାର ତ କିଛି କିଣିବାକୁ ଯାଇନି ତ ଦେ, ମୁଁ ମାଆଟା ତ ପଢ଼ଉଛି, ଆଉ କ'ଣ ଶିଶୁ ଦିବସରେ ଦେବି? ଆଉ ସେ ପାଇଁ ତାକୁ ଟିକେ ଗେଲ କରିଦେଲି ନା। ଆଜି ଟିକେ ଦୁଷ୍ଟ ହେଇଥିଲା, ସେଥିପାଇଁ ମାଡ଼ ଖାଇଲା। ଆଉ ମାଡ଼ ଖାଇନଥିଲା ପ୍ରାୟ ହେଇଗଲାଣି 5-6 ମାସ, 6 ମାସ ତଳେ ବୋଧେ ଖାଇଥିଲା ଥରେ ମାଡ଼, ଦୁଇ ଚାପୁଡ଼ା ଖାଇଥିଲା। ତ ଆଉ ଦୁଷ୍ଟ ହେଇଥିଲା। ଆଜି ଦୁଷ୍ଟ ଯେହେତୁ ହେଲା, ପାଠ ପଢ଼ାରେ ମନା କଲା, ନାଇଁ ମୁଁ ଏଇନା ପଢ଼ିବି ନାହିଁ, ଅଳ୍ପ ପଢ଼ିବି, ଏମିତି କହିଲା। ତ ସେଇ ପାଇଁ ବହେ ଆଜି ମାଡ଼ ଖାଇଥିଲା।
ଆଉ ବ୍ରେଡ୍
ଆଉ କହିବେ
କିଛି କହିବିନି।
ଶିଶୁ ଦିବସରେ କାହା ମାନେ କାହାକୁ ମାନେ ମନେ ପକେଇକିରି ଶିଶୁ ଦିବସ ପାଳନ କରନ୍ତି? କିଏ କିଏ ସିଏ?
ରହ ଟିକେ, ରହୁନୁ।
ସେ କିଏ କହୁନୁ, କାହାକୁ ମାନେ କାହାକୁ ମନେ ପକେଇ?
472, 472, 472 ମିଳିଲା।
ତୋତେ ମୁଁ ଏଠି କ'ଣ ପଚାରୁଛି ଟି? ମୁଁ ତୋତେ ଗୋଟେ କ'ଣ ମନେ କହୁଛି ଟି? କାହାକୁ ମନେ ପକେଇକିରି ପାଳନ କରନ୍ତି?
ନାଲନ୍ଦା ଜବାହର ଲୋକ
ତାଙ୍କ ନାଁଟା କହିବୁ ନା। ତୁ ନାଳନ୍ଦା, ତୁ ଟେଷ୍ଟ ପେପର ନାଁଟା କାହିଁକି କହୁଛୁ?
ଜବାହରଲାଲ ନେହେରୁ।
ଜବାହର ପଢ଼ିକି କହିବୁ ନା। ତ ଜମା ଜାଣିନୁ, ଆଉ ଜମା ଜାଣିନୁ। ଗୋଟେ ପିଲା ଘରେ ବକ ବକ ହେଉଛି, ତମେ ତାକୁ କହିଲି ବକ୍ତୃତା ଦେବୁ, ଭାଷଣ ଦେବୁ, ନା ମୋତେ ସେଗୁଡ଼ା ଆସିବନି, ମୋତେ ଲାଜ ମାଡ଼ିବ।
ମୁଁ କଣ ଭାଷଣ ଏତେ ଦିଏ?
ନା, ଭାଷଣ ଘରେ ମାରିବୁ, ମୋ ପାଖରେ ଭାଷଣଟା କେବଳ ତାର ମୋ ପାଖରେ ହିଁ ଚାଲେ। ଆଉ ପଦାକୁ ଗଲେ ପାଟି ଚୁପ୍। କିଏ ଯଦି ମାରିବ ଧରିବ ବି ଆସି କିଛି କହିବନି, ଘରେ ଆସିକି ଚୁପକି କହିବ। ଏମିତି ଗୋଟେ ପିଲା ହେଲା। ସେଇ ସକାଶେ ସବୁ ମାନେ ଅନ୍ୟ ପିଲାମାନେ ସବୁ ଚଢ଼ିକିନା ରହନ୍ତି, କଥାବାର୍ତ୍ତା କରନ୍ତି ତା ସହିତ। ବହେ ପାଟି ସେଦିନ ହେଇଥିଲା ସେ ସ୍ତ୍ରୀ ଲୋକଟା ସାଙ୍ଗରେ ଥରେ।
ସେକି ଦେଇଥିଲି।
କିଏ କହିଲା ତାକୁ? ଏ ଘରେ କହୁଛୁ ନା ସେଠି କାହାକୁ କହୁଛୁ? ବା ସେଠି କାହାକୁ କିଛି କହିବନି। ଯେଉଁମାନେ ବଦମାସ ହେବେ ତାଙ୍କ ରୋଟି ସଳେଇକି ବୁଝେଇବ। ସେଇଟା ଗୋଟେ ଭଲ ଗୁଣ ମୋ ପୁଅର। ଆଉ ଦେ, ପାଠ ସବୁ ସରିଲା କମ୍ପ୍ଲିଟ୍? ମାନସାଙ୍କ ଥିଲା ଯେଉଁ ବାକି? ହଁ ନା ସତରେ କରିନୁ? ଶୀଘ୍ର ସାର୍, ଅଧଘଣ୍ଟା ଭିତରେ ମାନସାଙ୍କ କରିବୁ। ଆଉ ବାକି ପ୍ରତିଶବ୍ଦ ଯେତେ ଅଛି ବାକି ବସିବୁ। ମୁଁ ଟୋଟାଲ୍ ଗୋଟେ ପଚାରିବି। ମୁଁ ଯାଉଛି ଚା କରି ପିଇକି ଆସିବି। ମୋ ପାଖରେ ସବୁ ଦେଖିବ ଛାଇ। ମୁଁ ଅଇଁଠାଟା ଏଇଟା ଉଠେଇକି ଯାଉଛି ପକେଇଦେବି, ତାପରେ ଟିକେ ଚା କରି ପିଇ ସାରେ, ତାପରେ କଥା ହେବି ଅଛି। ତ ତା ଦେହରେ ଚାମଚ, ଗୋଟେ ଚାମଚ, ଏଇ ଚାମଚରେ ଗୋଟେ ଚାମଚ ଅମୁଲ ପକେଇଛି, ଗୋଳେଇ ଦେଇଛି। ଫୁଟିଲେ ତା ଦେହରେ ଚିନି ଟିକେ ପକେଇଦେବି। ବାସ୍, ଏତିକି ଚିନି। ତ ଏଥିରେ ଗୁଜୁରାତି ଦୁଇ ତିନିଟା ଖଣ୍ଡେ ମଞ୍ଜି ଆଉ ଅଦା ଛୋଟ ଖଣ୍ଡେ, ଏଠି ଖଣ୍ଡେ ଅଦା ଆଉ ଦୁଇ ତିନିଟା ଗୁଜୁରାତି ମଞ୍ଜି, ବେଶୀ ପକେଇନି। ତ ତାକୁ କୁଟି ଦେଇଛି, ଆ ଦେଇଦେବି, ବାହାର କରିଦେଲି।
ଭଲସେ ଗୋଳେଇ ନେବି ଦେଲି। ତ ମୁଁ ଚା ମୋତେ ଅତି ମାନେ ଏମିତି ଅଲଣିଆ ଚା ମୋତେ ଭଲ ଲାଗେନି। ତ ଟିକେ ଲୁଣ ଦେଲେ ନା ତା ମିଠା ଅଂଶଟା ଠିକ୍ସେ ଲାଗେ, ଚା ବି ଟେଷ୍ଟ ଲାଗେ। କିଏ କେମିତି ଚା ବନାନ୍ତି, କିଏ ଟୋଟାଲ୍ ଲୁଣ ପକାନ୍ତିନି। ମୁଁ ଜଷ୍ଟ ଟିକେ ଟିକେ ଜଷ୍ଟ ପକାଏ, ନହେଲେ ମୋତେ ଭଲ ଲାଗେନି ଚା। ତାକୁ ଫୁଟିବା ପାଇଁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୋ ଚା ରେଡ଼ି ହେଇଯିବ। ବାକି ଚା ହେଇଗଲାଣି, ଆଉ ଟିକେ ହେଇଗଲେ ମୁଁ ଛାଣିକି ପିଇଦେବି। ମୋ ପୁଅ ସେଠି ପଢ଼ୁଛି, ଘୋଷା ଚାଲିଛି। ବାବା, ମୋ ଚ୍ୟାନେଲ୍ ବିଷୟରେ ଟିକେ କହ, ଆଜି କ'ଣ କରିବ?
ସବୁ ଶେଷ କର।
ସବୁ ସବସ୍କ୍ରାଇବ୍।
ଦୀନ ଦରିଦ୍ର
ମୋ ପୁଅ ଆଜି ବହୁତ ମାଡ଼ ଖାଇଛି ମୋ ପାଖରୁ।
ଦରିଦ୍ର ଗରିବ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଦିନ ବେଳେ ଆଉ ରୋଷେଇ ଟାଇମ୍ରେ ଭିଡ଼ିଓ କରିପାରିନଥିଲି। ବାକି ମୋ ଚା ରେଡ଼ି ହେଇଗଲାଣି, ତାକୁ ଛାଣିଦେବି, ଗ୍ୟାସ୍ ବନ୍ଦ କରିଦେବି। କମ୍ପ୍ଲିଟ୍ ହେଇଗଲା ମୋ ଚା। ପୁଅକୁ ପଢ଼େଇ ଦେଇ ଚାଲି ଆଇଲି, ଆଉ ପାଠ ଦେଇ ଦେଇଛି, ବସି କରିବ। ତ ଆ ଦେହରେ ଅଟା ଚକଟା କ'ଣ ଟିକେ ଥିଲା, ଅଳ୍ପ ଟିକେ ଏତିକି ଥିଲା, ତ ଆଉ ଅଟା ଚକଟିବି, ରୁଟି କରିବି। ଭେଣ୍ଡି ଅଳ୍ପ ଦୁଇଟା ଅଛି ଆ ଭିତରେ, ତ ଭେଣ୍ଡି ଆଉ ଆଳୁ ଭାଜିବି। ଏଠି ଦିନର ଶାଗ ତରକାରୀ ବି ଥୁଆ ହେଇଛି, ଦେଖନ୍ତୁ ପୁରା ଲାଲ ଲାଲ ହେଇଯାଇଛି କୋଶଳା ଶାଗ। ତ ଯାଉଛି ରୋଷେଇ କରିବି, ଆଉ ଏଇନା ଆଉ ଭିଡ଼ିଓ କରିପାରିବିନି। ଆଉ ମୋ କଥା ରଖିବେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଦ କରିବିନି,
ଭିଡ଼ିଓ ହଜାର ଥର କରୁଛି।
ଆଜି ମୁଡ଼ ଅଫ୍ ହେଇଯାଇଛି ବାବୁଙ୍କର। ହଉ ହଉ, ଦେ ତୁ ପାଠ ପଢ଼, ମୁଁ ଯାଉଛି, ମୁଁ ଯାଉଛି।